ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି। ଘରୁ ଜବତ ହେଲାଣି 75 ଲକ୍ଷ ନଗଦ କ୍ୟାସ୍। ଭିଜିଲାନ୍ସ ଯେତେ ଖୋଳୁଛି ସେତେ ବାହାରୁଛି। ପୁଳା ପୁଳା ସୁନା ଗହଣା ଠାବ ହୋଇଛି। 100 ଗ୍ରାମ ସୁନା ଗହଣା ବାହାରିଲାଣି। ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ କେତେ ଅଛି ତାହାର କଳନା ଚାଲିଛି। ବାବୁଙ୍କର ରହିଛି ତିନି ବିଲ୍ଡିଂ, ଚାରି ଦାମୀ ପ୍ଲଟ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କର ଭୁବନେଶ୍ୱର ବରଗଡ଼ରେ ରହିଛି ଦୁଇଟି ବିଲ୍ଡିଂ। ଗୋଟିଏ ବରଗଡ଼ ଗୋପାଳୁଣୀ ନଗର ଏବଂ ଆଉ ଗୋଟିଏ ବରଗଡ଼ ବ୍ରିଟ୍ କଲୋନୀରେ ରହିଛି। ଉତ୍ତରାରେ ରହିଛି ଆହୁରି ଏକ ପ୍ଲଟ୍। ସେହିପରି ବିଭିନ୍ନ ସ୍ଥାନରେ ଚାରୋଟି ଦାମୀ ପ୍ଲଟ୍ ମଧ୍ୟ ରହିଛି। ବାବୁଙ୍କର ଗୋଟିଏ ଚାରିଚକିଆ ଗାଡ଼ି, ଚାରୋଟି ଦୁଇଚକିଆ ଗାଡ଼ି ମଧ୍ୟ ରହିଛି। ଏବେ ବି ଜାରି ରହିଛି ରେଡ୍। ଯେତେ ଖୋଳିଲେ ସେତେ ଆହୁରି ବାହାରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରି ଚାରୋଟି ଠିକଣାରେ ଛାପା ମାରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା, ବାରଙ୍ଗ ସମେତ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ବାରଙ୍ଗ ତହସିଲ ଅଫିସରେ ବି ଚାଲିଛି ଚଢ଼ାଉ। ଚାରି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଠ ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ରହିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।